ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶା ଷ୍ଟେଟ୍ ଓପେନ ୟୁନିଭର୍ସିଟି ତରଫରୁ ଫାର୍ଷ୍ଟ ସେମିଷ୍ଟର ପିଲା ଯେଉଁମାନଙ୍କର ଆଡମିସନ ଏଇ ନିକଟ ଅତୀତରେ ହେଇଛି, ସେମାନଙ୍କର ପରୀକ୍ଷା ପାଇଁ ନୋଟିସ ଆସିଛି। ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଆଲୋଚନା ପ୍ରାରମ୍ଭ କରିବା ପୂର୍ବରୁ କହି ରଖେ, ଆମ ସହ ଯୋଡ଼ି ହେବା ନିମନ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିପାରନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ତେବେ ଆଜିର ଡେଟ୍, ଆଜି ହେଉଛି 15 ଫେବୃଆରୀ। 15 ଫେବୃଆରୀରେ ଆପଣମାନଙ୍କର ନୋଟିସ ଆସିଛି। ଆଉ ଏଥିରେ ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ମାର୍ଚ୍ଚ ମାସରେ ହେବ, ମାର୍ଚ୍ଚ 10 ତାରିଖରୁ। ନୋଟିସ ଦେଖିପାରୁଥିବେ, 42 ନମ୍ବର ନୋଟିସ 2023ର, 15/2 ଆଜିର ଡେଟ୍ରେ ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର 10 ମାର୍ଚ୍ଚରୁ ଅଫଲାଇନ ମୋଡରେ ଷ୍ଟଡି ସେଣ୍ଟରରେ ସେମାନଙ୍କର ବା ଯୋଉଠି ଏକ୍ଜାମ ସେଣ୍ଟର ହବ, ସେଠି ଆପଣମାନେ ପରୀକ୍ଷା ଦେଇପାରିବେ। ଆଉ ତା ପାଇଁ ଫର୍ମ ଫିଲ୍ଅପ୍ ଆପଣମାନଙ୍କର 16 ଫେବୃଆରୀ, 16 ଫେବୃଆରୀରୁ 26 ଫେବୃଆରୀ ଭିତରେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଲିଙ୍କଟା ଆସିବ। ଫର୍ମ ଫିଲ୍ଅପ୍ ପାଇଁ କିଛି ବି କଷ୍ଟ କରିବା ଦରକାର ନାହିଁ। ଆପଣମାନେ ଷ୍ଟୁଡେଣ୍ଟ ଲଗଇନରେ ଆପଣମାନଙ୍କର ୟୁଜର ଆଇଡି, ପାସୱାର୍ଡ ଦେଇକିରି ସେଠି ଲଗଇନ କରିବେ। ଅଲରେଡି ସେଠି ଥିବ ଆପଣମାନଙ୍କର ପୋର୍ଟାଲଟା, କ୍ଲିକ୍ କରିବେ। ସବଜେକ୍ଟ ଆପଣମାନଙ୍କର ଯାହା ଥିବ ଫାର୍ଷ୍ଟ ସେମିଷ୍ଟର ଚୁଜ୍ ହେଇକି ଥିବ ଅଲରେଡି। ଆପଣମାନେ ଜଷ୍ଟ ଏକ୍ଜାମ ସେଣ୍ଟରଟା ଚୁଜ୍ କରିବେ ଆଉ ତଳେ ଆପଣମାନେ ଡିକ୍ଲାରେସନ ଚୁଜ୍ କରିବେ। ତାପରେ ଆପଣ ପେମେଣ୍ଟ କରିପାରିବେ। ସେତିକି ଅଛି ପ୍ରୋସେସ, ବିଶେଷ କିଛି କଷ୍ଟ ନାହିଁ। ପର ପେପର ଆପଣମାନଙ୍କର 200 ଟଙ୍କା ଲେଖା ପଡେ, କୋଉ ସବଜେକ୍ଟ 100 ଟଙ୍କା ମଧ୍ୟ ପଡେ। ଆପଣ ଦେଖିବେ କୋଉ କେତେ ଟଙ୍କା ଆପଣଙ୍କର ସେଟା ଅଟୋମେଟିକ କାଲକୁଲେସନ ହେଇକି ଥିବ ମଧ୍ୟ। ଆଉ ଆପଣମାନଙ୍କର ଏଠି ଦେଇଛି ଫାର୍ଷ୍ଟ ଆସାଇନମେଣ୍ଟ ଆପଣମାନଙ୍କର ଅନଲାଇନ ସବମିଶନ 10 ମାର୍ଚ୍ଚରୁ 20 ମାର୍ଚ୍ଚ, ସେଇ ମଧ୍ୟରେ ହିଁ ଆପଣମାନଙ୍କର ଆସାଇନମେଣ୍ଟ ମଧ୍ୟ ହବ। ଆସାଇନମେଣ୍ଟ 10ରୁ 20, ଆ ଭିତରେ ଆପଣମାନଙ୍କର 10 ତାରିଖରୁ ତ ପରୀକ୍ଷା ଷ୍ଟାର୍ଟ ହବ ବୋଲି ଦେଇଛି। ଆଉ ଆପଣମାନଙ୍କର ସେଇ ଯୋଉ ଆସାଇନମେଣ୍ଟ ପରୀକ୍ଷା ମଧ୍ୟ ସେଇ ଭିତରେ ହବ। ଆପଣମାନେ ସୁବିଧା ଦେଖିକି 10 ତାରିଖ 12ଟାରୁ ଆପଣମାନଙ୍କର 20 ତାରିଖ ରାତି 12ଟା, ଏତିକି ଦିନ ଭିତରେ ଆପଣମାନେ ଯେକୌଣସି ଟାଇମରେ, ଯେକୌଣସି ସେଡ୍ୟୁଲରେ ଆପଣମାନଙ୍କର ସୁବିଧା ହିସାବରେ ଘରେ ରହିକି ଆସାଇନମେଣ୍ଟ ଗୁଡାକ ଦେଇପାରିବେ। ସର୍ଟ ମାର୍କିଆ କୋଶ୍ଚିନ୍ ଆସିବ। ସେ ପରୀକ୍ଷା ଯେତେବେଳେ ନୋଟିସ ଆସିବ, ମୁଁ ଆପଣମାନଙ୍କୁ ଅବଜେକ୍ଟିଭ ଟାଇପ କୋଶ୍ଚିନ୍ ଟା ଯୋଉ ଆପଣମାନଙ୍କର ରହେ, କଣ କହନ୍ତି ତାକୁ, ଡେମୋ ଟେଷ୍ଟ ଯାହା ରହିବ, ସେ ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଏଇ ଯୋଉ ଜିନିଷ ପରୀକ୍ଷାଟା ହବ, ଆସାଇନମେଣ୍ଟଟା ଘରେ ଦେବେ। ଆଉ 10 ତାରିଖରୁ ଯୋଉ ଟର୍ମ ଏଣ୍ଡ ହଉଛି, ସେଇ ଭିତରେ ଆପଣମାନେ ପରୀକ୍ଷା ଦେବେ। ଆପଣମାନେ ଭାବିବେ ଏଇ ଦିନ ମୋର ଆସାଇନମେଣ୍ଟ ଥିବ, ଏଇ ଦିନ ପରୀକ୍ଷା ଯଦି ହବ କେମିତି କରିବି? ସେମିତି କିଛି ନୁହଁ। 10ରୁ 20 ଫ୍ଲେକ୍ସିବଲ ଟାଇମ, ଆପଣମାନେ ସୁବିଧା ହିସାବରେ ଆସାଇନମେଣ୍ଟ ଦେଇପାରିବେ। ଆଉ ପ୍ରୋଜେକ୍ଟ ୱାର୍କ ଯାହାର ଯାହାର ରହୁଛି, CRSM, CTM, DTS, ସେମାନଙ୍କର 22 ମାର୍ଚ୍ଚରେ ପ୍ରୋଜେକ୍ଟ ୱାର୍କଟା ହବ। ଆଉ ପ୍ରାକ୍ଟିକାଲ ଏକ୍ଜାମିନେସନ ଯାହାର ଯାହାର ସବୁ ଅଛି, ମାନଙ୍କର 22ରୁ 23। ଏଇ ଜିନିଷ ମଧ୍ୟ ଆପଣମାନଙ୍କର ଅନଲାଇନରେ ହିଁ ହବ, ଆଉ ଅଫଲାଇନ ହବନି। ଚେଷ୍ଟା କିଛି ଚିନ୍ତା କରନ୍ତୁ ନାହିଁ। ଆଉ ଆପଣମାନଙ୍କର ଫାଇନାଲ ଡେଟ୍ ସିଟ୍ ସେଟା 25 ଫେବୃଆରୀରେ ଆସିବ। ଫେବୃଆରୀ 25, ଆଉ 10 ଦିନ ପରେ ଆପଣମାନଙ୍କର ଫାଇନାଲ ଡେଟ୍ ସିଟ୍ ଆସିବ। ଆଉ ଷ୍ଟୁଡେଣ୍ଟ ଲଗଇନରେ ଆପଣମାନେ ରେଗୁଲାର ଦେଖୁଥିଲେ ଆପଣମାନେ ଏ ବିଷୟରେ ଜାଣିପାରିବେ। ଆଉ ଯଦି କାହାର କିଛି କ୍ୱେରିସ୍ ରହୁଛି, ଆପଣମାନେ କମେଣ୍ଟରେ ଜଣେଇଲେ ମୁଁ ସେ ବିଷୟରେ ସବିଶେଷ ସୂଚନା ଦେଇପାରିବି। ତଥାପି ଆଉ ଥରେ ପୁଣି ଥରେ କହି ରଖେ, ଷ୍ଟଡି ସେଣ୍ଟର ବା ଏକ୍ଜାମିନେସନ ସେଣ୍ଟର ଯାହା ଚୁଜ୍ କରିବେ, ସେଥିରେ ଆପଣମାନେ ଅଫଲାଇନ ପରୀକ୍ଷା ଦେବେ 10ରୁ 20। ଆଉ ସେଇ 10ରୁ 20 ଭିତରେ ଆପଣମାନେ ଘରେ ରହିକି ଦିନ ହଉ କି ରାତି ହଉ, ଯେକୌଣସି ସମୟରେ ଆସାଇନମେଣ୍ଟ ଗୁଡାକ ଆପଣମାନେ ଘରେ ରହିକି ପରୀକ୍ଷା ଦେବେ। ଠିକ ଅଛି, ବେଷ୍ଟ ଅଫ ଲକ୍।